ଦେବ ବାବା ଆଖଣ୍ଡଳମଣି ମନ୍ଦିରରୁ ଆମେ ଚିତ୍ର ଦେଖୁଛୁ। ଆଜି ସୋମବାର, ଆଜି ବି ହରିହାଟ। ବାବାଙ୍କ ପାଖରେ ଆଜି ସନ୍ଧ୍ୟାବେଳକୁ ସବୁ ସେବାୟତ ପରିବାର ମାନେ ସମସ୍ତେ ବହି ପଢ଼ିବେ। ଆଉ ଆଜି ହରିହାଟର ବାବା ଆଖଣ୍ଡ ସୋମବାର ଥିବାରୁ ଭକ୍ତମାନଙ୍କର ଚଳଚଞ୍ଚଳ ପୀଠରେ ଅଛି। ଆମେ ଚିତ୍ର ଦେଖେଇବା ଆରଡ଼ି ପୀଠରୁ। ଦେଖନ୍ତୁ କେମିତି ଭିଡ଼ ଅଛି ଆଖଣ୍ଡଳମଣି ମନ୍ଦିର। ଆଖଣ୍ଡଳମଣିକି ଦର୍ଶନ କରନ୍ତୁ। ଦେବଦେବ ମହାଦେବ। ଆଜି ସୋମବାର, ଆଜି ହରିହାଟ ଅଛି। ଆଜି ବାବାଙ୍କ ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଲମ୍ବା ଲାଇନରେ ଆସି ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଲାଇନରେ ଭକ୍ତ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡ। ସୋମବାର ଆଜି ହରିହାଟ ଉପଲକ୍ଷେ ଆଜି ବହୁତ ଭିଡ଼ ଅଛି ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ କେମିତି ଆଜି ସୋମବାର, ଆଜି ହରିହାଟ ଉପଲକ୍ଷେ ଭିଡ଼ ଅଛି ଆଖଣ୍ଡଳମଣି ମନ୍ଦିର। ଦେଖନ୍ତୁ, ଲମ୍ବା ଲାଇନରେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଆଜି ସୋମବାର ଏବଂ ହରିହାଟ ଥିବାରୁ ଭକ୍ତମାନଙ୍କର ସୁଅ ଛୁଟିକି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆଜି ହରିହାଟ ଥିବାରୁ ଆଖଣ୍ଡଳମଣି ପୀଠ ଆଜି ଚଳଚଞ୍ଚଳ ଅଛି। ଆଜି ହରିହାଟ ଥିବାରୁ ବାବା ଆଖଣ୍ଡଳମଣି ମନ୍ଦିର ସୋମବାର ଏବଂ ହରିହାଟ ଆଜି ଅଛି। ସନ୍ଧ୍ୟାବେଳକୁ ମାନେ ନାମ କୀର୍ତ୍ତନର ଚଳଚଞ୍ଚଳ ହୋଇ ଉଠିବ। ଆଜି ଯେହେତୁ ଭଲ ଦିନ, ଭଲ ତିଥି ଅଛି, ସେଇଲାଗି ଆଜି ସୋମବାର ଥିବାରୁ ବାବା ଆଖଣ୍ଡଳମଣି ପୀଠ ଆଜି ଭିଡ଼ ଅଛି। ଆଜି ପୀଠ ଚଳଚଞ୍ଚଳ ଅଛି, ନାମ କୀର୍ତ୍ତନ ପୁରି ଉଠୁଛି ଆଖଣ୍ଡଳମଣି ପୀଠ। ଏଟା ଆମେ ଦିନ ବେଳାର ଚିତ୍ର ଦେଖାଉଛୁ, ପୁଣି ରାତି ବେଳାର ଚିତ୍ର ଦେଖେଇବା। ବାବା ଆଖଣ୍ଡଳମଣି ମନ୍ଦିରରେ ବହି ପଢ଼ା ହେବ, ସମସ୍ତେ ଭକ୍ତମାନେ ପଢ଼ିବେ, ସେବାୟତ ପରିବାରମାନେ ପଢ଼ିବେ। ସନ୍ଧ୍ୟାବେଳେ ଚିତ୍ର ଦେଖେଇବା। ଏଇକ୍ଷଣି ମାନେ ବାବାଙ୍କର ଯେଉଁ ହରିହାଟ ନାମ ଧରା ହେଉଛି, ନାମ କୀର୍ତ୍ତନ ସହିତ ଚଳଚଞ୍ଚଳ ହୋଇ ଉଠୁଛି ଆରଡ଼ି ପୀଠ ପୁରା। ଭକ୍ତଙ୍କର ଆଜି ସୋମବାର ଏବଂ ହରିହାଟ ଥିବାରୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରି ବାବାଙ୍କ ପାଖରେ କୃପା ଲାଭ କରି ଯାଉଛନ୍ତି। ଏଟା ହେଉଛି ଆଜି ଭକ୍ତଙ୍କର ସୁଅ ଛୁଟିଛି। ବାବା ଆଖଣ୍ଡଳମଣି ମନ୍ଦିର ଦର୍ଶନ କରିବେ, ଯେଉଁ ହରିହାଟରେ ଆଜି ଦର୍ଶନ କରେ କୃପା ଲାଭ ମିଳିଥାଏ, ଯିଏ ଯାହା ମାନସିକ କରିଥାଏ ତା ପୂରଣ ହୋଇଥାଏ। ଏଟା ହେଉଛି ହରିହାଟରେ ମେଳା ମହୋତ୍ସବରେ ଆମେ ଆରଡ଼ି ପୀଠର ଚିତ୍ର ଦେଖାଉଛୁ। ବାବା ଆଖଣ୍ଡଳମଣି ସମିତିକି ଭଲରେ ରଖିଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଏତିକି। ଜୟ ବାବା ଆଖଣ୍ଡଳମଣି। ସମୟ ବଢ଼ି ଚାଲିଛି, ସେତେ ଲୋକଙ୍କର ଭିଡ଼ ପୀଠରେ ଦେଖିବାକୁ ମିଳୁଛି। ଦୀପ, ଭକ୍ତମାନେ ଦୀପ ଜାଳନ୍ତି, ଦୀପ ଷ୍ଟାଣ୍ଡରେ ଦୀପ ଲଗାଉଛନ୍ତି ଭକ୍ତମାନେ। ଶାନ୍ତି ଶୃଙ୍ଖଳା ଭାବେ ଦୀପଦାନ କରୁଛନ୍ତି ଭକ୍ତମାନେ। ଲମ୍ବା ଲାଇନରେ ଆସି ଦୀପ ଜାଳୁଛନ୍ତି। ଏଟା ହନୁମାନ ମନ୍ଦିର ପାଖରେ ଦୀପ ଷ୍ଟାଣ୍ଡରେ ଦୀପ ଲଗାଉଛନ୍ତି ଭକ୍ତମାନେ। ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣି କି ଦର୍ଶନ କରି କୃପା ଲାଭ କରୁଛନ୍ତି ଭକ୍ତମାନେ। ମହିଳା ପୁରୁଷ ଲାଇନରେ ଯାଇ ଦର୍ଶନ କରୁଛନ୍ତି। ମହିଳା ଲାଇନ୍ ଅଲଗା, ପୁରୁଷ ଲାଇନ୍ ଅଲଗା। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ପୀଠରୁ ଆମେ ଯେଉଁ ଚିତ୍ର ଦେଖାଉଛୁ, ଆପଣମାନେ ଦେଖିବେ। ବାବା ଆଖଣ୍ଡଳମଣି ପାଖରେ ଆଜି ହରିହାଟ ଅଛି, ଆଜି ସୋମବାର ଅଛି। ସୋମବାର ପୀଠ ଚଳଚଞ୍ଚଳ ଅଛି। ଆପଣମାନେ ଭକ୍ତମାନେ ଅପଡ଼େଟ୍ ପକାଇବ, ଆପଣମାନେ ଦେଖିବେ। ବାବା ଆଖଣ୍ଡଳମଣିଙ୍କ ସମସ୍ତଙ୍କୁ କୃପା ଲାଭ କରିଥାନ୍ତୁ, ଭଲ ରହିଥାନ୍ତୁ, ସୁଖ ଶାନ୍ତିରେ ରହିଥାନ୍ତୁ, ଏତିକି ବାବା ଆଖଣ୍ଡଳମଣି ପାଖରେ ପ୍ରାର୍ଥନା।